ଶାରଦୀୟ ଦୁର୍ଗା ପୂଜା ମାଡ଼ି ଆସୁଛି। ଗଣେଶ ପୂଜା ସରିଛି, ବିଶ୍ୱକର୍ମା ପୂଜା ସରିଛି, ଏଇନା ଦୁର୍ଗା ପୂଜା। ଚାରିଆଡ଼େ ଆନନ୍ଦ ଉଲ୍ଲାସରେ ପାର୍ବଣ ଚାଲିଛି। ସବୁ ଆନନ୍ଦ ଉଲ୍ଲାସରେ ଲୋକମାନେ ପାଳନ କରୁଛନ୍ତି, ଭକ୍ତିରେ ମାଆଙ୍କ ପୂଜା କରୁଛନ୍ତି। ମୂର୍ତ୍ତି କାମ ମଧ୍ୟ ଆଗେଇ ଚାଲିଛି, ମେଢ଼ କାମ ଆଗେଇ ଚାଲିଛି, ଷ୍ଟେଜ୍ କାମ ଆଗେଇ ଚାଲିଛି, ପେଣ୍ଡାଲ କାମ ଆଗେଇ ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାରିଆଡ଼େ ବୁକ୍ ହେଇଗଲାଣି। ଆଲୋକ ସଜା ଷ୍ଟାର୍ଟ ହେଇଗଲାଣି, ପେଣ୍ଡାଲ ସଜା ଷ୍ଟାର୍ଟ ହେଇଗଲାଣି। ଇଏ ହେଉଛି ଆମ ଭାରତବର୍ଷର ଗୋଟେ ଗର୍ବ। ଦୁର୍ଗା ପୂଜା ବିଶ୍ୱ ପ୍ରସିଦ୍ଧ ହେଉଛି। କଲିକତା ଦୁର୍ଗା ପୂଜା ବିଶ୍ୱ ରେ ସୁନାମ ଅର୍ଜନ କରିଛି। ବମ୍ବେ ଗଣେଶ ପୂଜା, ଓଡ଼ିଶାରେ ଜଟଣୀ ହେଉଛି ଗଣେଶ ପୂଜାରେ ଫେମସ୍, କଟକ ହେଉଛି ଦୁର୍ଗା ପୂଜାରେ ଓଡ଼ିଶାରେ ଫେମସ୍। ଆମେ ମଧ୍ୟ ଭୁବନେଶ୍ୱରବାସୀ ବହୁତ ଜୋରରେ ପାଳନ କରୁଛୁ। ଆମର ଦେଖିବେ ଆପଣ ରସୁଲଗଡ଼ ଛକ, ପିତାପଲ୍ଲୀ ଛକ, ଆମର ଶହୀଦନଗର ଛକ, ଝାଡ଼ପଡ଼ା ଛକ, ବମିଖାଲ, ଆମର ନୟାପଲ୍ଲୀ, ବରମୁଣ୍ଡା, ଆମର ଘାଟିକିଆ, ଜାଗମରା, ଓଲ୍ଡ ଟାଉନ୍, ବଡ଼ୁ ନିଯୋଗ, ବାମୁଣ ନିଯୋଗ, ପୂଜାପଣ୍ଡା ନିଯୋଗ, ହାଟସାହି, ସାନ୍ତରାପୁର, ବରଗଡ଼, ଚାରିଆଡ଼େ ସୁନ୍ଦର ଭାବେ ମୂର୍ତ୍ତି ସବୁ ତିଆରି ଆଗେଇ ଚାଲିଛି, ସାଜସଜା ଆଗେଇ ଚାଲିଛି, ଆଲୋକସଜା ଆଗେଇ ଚାଲିଛି। ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ଏଇନା ପୂଜା ଅର୍ଚ୍ଚନା ଚଲେଇଛୁ। ଦଶହରା ଖୁବ୍ ଆନନ୍ଦରେ ସମସ୍ତଙ୍କର ପାଳନ ହଉ। ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଗଣେଶ ସରସ୍ୱତୀ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ପିଲାମାନେ ଭଲ ପଢ଼ନ୍ତୁ, ରାଜ୍ୟର ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ, ଭ୍ରାତୃଭାବ ସୃଷ୍ଟି ହଉ, ସ୍ନେହ ସୃଷ୍ଟି ହଉ, ମା ଦୁର୍ଗା ଆଶୀର୍ବାଦ ଦିଅନ୍ତୁ।